ରେଣ୍ଟାଲ କଲୋନୀରୁ ଦୁବାଇ ଯାତ୍ରା। ଦୁବାଇରେ ପୁଣି ଥରେ ଚମକିବ ମିଶନ ଶକ୍ତି ମହିଳାଙ୍କ ଦକ୍ଷତା। ଖୋର୍ଦ୍ଧା ଜିଲ୍ଲା ବିଏମ୍ସି 3, ୱାର୍ଡ ନମ୍ବର 15, ଭୁବନେଶ୍ୱର। ମିଶନ ଶକ୍ତି ସ୍ୱୟଂ ସିଦ୍ଧା ଫେଡେରେସନ ସମ୍ପାଦିକା ଶ୍ରୀମତୀ ପଦ୍ମାଳୟା ମହାନ୍ତି ସରକାରଙ୍କ ମିଶନ ଶକ୍ତି ବିଭାଗ ତରଫରୁ ଦୁବାଇ ଭ୍ରମଣ କରିବା ପାଇଁ ମନୋନୀତ ହୋଇଥିବା ଜଣାପଡ଼ିଛି। ଶ୍ରୀମତୀ ମହାନ୍ତି ରେଣ୍ଟାଲ କଲୋନୀରେ 22 ବର୍ଷରୁ ଅଧିକ ଦିନ ଅକ୍ଳାନ୍ତ ପରିଶ୍ରମ କରି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବେଳେ ମାମାନେ କିପରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ଅହରହ ଚେଷ୍ଟା କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସମୁଦାୟ 8 ଜଣ ମନୋନୀତ ହୋଇଥିବା ବେଳେ ଶ୍ରୀମତୀ ମହାନ୍ତିଙ୍କ ନାମ ତାଲିକାଭୁକ୍ତ ହୋଇଛି। ସେ ତାଙ୍କ ଯାତ୍ରା ଚଳିତ ମାସ 22 ତାରିଖରେ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଣ୍ଡିଆ ଜାତୀୟ ଖାଦ୍ୟର ପ୍ରଚାର ଓ ପ୍ରସାର ପାଇଁ ସିଅଲ ପ୍ୟାରିସ୍ ପଠାଇଥିଲେ। ଏହି ଯାତ୍ରା କରୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଚେୟାରମ୍ୟାନ୍ ଭିକେ ପାଣ୍ଡିଆନ ଓ ମିଶନ ଶକ୍ତି ବିଭାଗର ଅଧ୍ୟକ୍ଷ ସୁଜାତା କାର୍ତ୍ତିକେୟନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ନମସ୍କାର, ପଦ୍ମାଳୟା ମହାନ୍ତି, ସ୍ୱୟଂସିଦ୍ଧା ମିଶନ ଶକ୍ତି ଫେଡେରେସନ୍ ବିଏମ୍ସି 3ର ମୁଁ ସମ୍ପାଦିକା। ଆମ ଫେଡେରେସନ୍ 24ଟି ୱାର୍ଡ଼କୁ ନେଇ 17,000 ମହିଳାଙ୍କୁ ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 17,000 ମହିଳାମାନଙ୍କ ଦ୍ୱାରା ଯେଉଁ 24ଟି ୱାର୍ଡ଼ର 1700 ଗ୍ରୁପ୍, ସେମାନଙ୍କର କାର୍ଯ୍ୟଦକ୍ଷତା ଏବଂ ମୋର ସେମାନଙ୍କ ପ୍ରତି ଯେଉଁ କାର୍ଯ୍ୟ କରିଥିବାରୁ ଆଜି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁବାଇ ପାଇଁ ଯିବା ପାଇଁକି ଆଜି ସିଲେକ୍ସନ୍ କରିଛନ୍ତି। ତେଣୁ ମୁଁ ଏ ପାଇଁ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଆମର ଏଇ କାର୍ଯ୍ୟକ୍ରମରେ ଆମର 5ଟି ସଚିବ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମ ଯେଉଁ ବିଭାଗ ମିଶନ ଶକ୍ତିର ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍, ତାକୁ ବି ମଧ୍ୟ ଧନ୍ୟବାଦ ଦେଉଛି। ଆଜି ଆମ ମାଆମାନଙ୍କୁ ଆଜି ଘର କୋଣରୁ ଚାରିକାନ୍ଥ ଭିତରୁ ଯେଉଁ ପ୍ରକାରେ ଏସ୍ଏଚ୍ଜିରେ ଯେଉଁ ବ୍ୟବସାୟ କରିଛୁ, ତାପରେ ଆମେ ଯେଉଁ ଏସ୍ଏମ୍ଇ ହୋଇଛୁ, ଆଜି ଆମେ ଯେଉଁ ଉଦ୍ୟୋଗୀ ମହିଳା ହେଇଛୁ, ଏ ପାଇଁ ମୁଁ ପ୍ୟାରିସ୍ ମଧ୍ୟ ଯାଇଥିଲି। ଆଜି ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ମୁଁ ଦୁବାଇ ଯାଉଛି। ତେଣୁ ଏ ପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।